ଆଜିର ଜାଣିବା ବିଷୟ ଅଳ୍ପବିଦ୍ୟା ଭୟଙ୍କରୀର ଅର୍ଥ। ବିଦ୍ୟା ଅସୀମ। ପ୍ରକୃତ ବିଦ୍ୱାନ ଜାଣେ ଯେ ସେ କେତେ ଅଜ୍ଞ। ନିଉଟନଙ୍କ ଭଳି ବିଶ୍ୱବିଖ୍ୟାତ ବୈଜ୍ଞାନିକ କହିଥିଲେ, ମୁଁ ଏ ଅନନ୍ତ ବେଳାଭୂମିର କ୍ଷୁଦ୍ର ଉପଳ କେତେଖଣ୍ଡ ମାତ୍ର ସଂଗ୍ରହ କରିଅଛି। ବିଦ୍ୱାନମାନେ ନିଜ ଜ୍ଞାନର ସୀମିତତାକୁ ଜାଣିଥିବାରୁ ନମ୍ର ହୋଇଥାନ୍ତି। କଥିତ ଅଛି, ଅଗାଧ ଜଳସଞ୍ଚାରୀ ରୋହିତ ନବ ଗର୍ବିତଃ। ଗଣ୍ଡୂପଦଶକମାତ୍ରେଣ ସଫରି ଫରଫରାୟତେ। ରୋହି ମାଛ ଅଗାଧ ଜଳରେ ସଞ୍ଚରଣ କଲେ ମଧ୍ୟ କଦାପି ଗର୍ବ କରେ ନାହିଁ, କିନ୍ତୁ ଦଣ୍ଡିକିରି ମାଛ ପଶେ ମାତ୍ର ପାଣିରେ ଫରଫର ହୁଏ। ଏହାର ତାତ୍ପର୍ଯ୍ୟ ହେଲା, ମହାଜ୍ଞାନୀମାନେ ସର୍ବଦା ନମ୍ର ବିଚାରଶୀଳ ହେବା ସ୍ଥଳରେ ଅଳ୍ପଜ୍ଞାନୀମାନେ ଉଦ୍ଧତ ସ୍ୱଭାବର ହୋଇଥାନ୍ତି। ଅଳ୍ପଜ୍ଞମାନେ ଅଳ୍ପବିଦ୍ୟା ଜାଣି ନିଜକୁ ଖୁବ୍ ଜାଣିବାବାଲା ବୋଲି ଦେଖାଇ ହୁଅନ୍ତି। ସେମାନେ ଖୁବ୍ ଉଦ୍ଧତ ସ୍ୱଭାବର ହୋଇଥାନ୍ତି। ପ୍ରକୃତ ଜ୍ଞାନୀକୁ ସେମାନେ ସମାଲୋଚନା କରନ୍ତି। ଉଚ୍ଚମାନର ଅଧିକାରୀକୁ ନିମ୍ନସ୍ତରର ବୋଲି ପ୍ରତିପାଦିତ କରି ସେମାନେ ଆନନ୍ଦ ଅନୁଭବ କରନ୍ତି। ଅନେକ କ୍ଷେତ୍ରରେ ଏକ ନିର୍ଦ୍ଦିଷ୍ଟ ବିଷୟରେ ପୂର୍ଣ୍ଣାଙ୍ଗ ବିଦ୍ୟା ହାସଲ କରିନଥିବା ଲୋକ ବିଦ୍ୟାକୁ ଭୁଲ ଭାବରେ ପ୍ରୟୋଗ କରି ଘୋର ଅନିଷ୍ଟ ଘଟାଇଥାନ୍ତି। ବେଳେବେଳେ କମ୍ପାଉଣ୍ଡରମାନେ ଡାକ୍ତର ପରି ଅପରେସନ କରି ରୋଗୀକୁ ମୃତ୍ୟୁମୁଖକୁ ଠେଲି ଦିଅନ୍ତି। ବୈଦ୍ୟଶାସ୍ତ୍ର ଯଥାର୍ଥ ଭାବରେ ଅନୁଶୀଳନ ନ କରି କବିରାଜ ବୋଲାଉଥିବା କେତେକ ଲୋକ ରୋଗୀକୁ ଭଲ କରିବା ପରିବର୍ତ୍ତେ ତା'ର ଅନିଷ୍ଟ କରିଥାନ୍ତି। କେବଳ ଚିକିତ୍ସା କ୍ଷେତ୍ର ନୁହେଁ, ସକଳ କ୍ଷେତ୍ରରେ ଅଳ୍ପ ବିଦ୍ୟା ଅଧ୍ୟୟନ କରିଥିବା ବ୍ୟକ୍ତି ଯଦି ପଣ୍ଡିତଙ୍କ ପାଇଁ ଉଦ୍ଦିଷ୍ଟ ପଦବୀରେ ଆସୀନ ହୁଏ, ତେବେ ଘୋର ଅନର୍ଥ ସୃଷ୍ଟି ହୁଏ। ସାହିତ୍ୟଠାରୁ ଆରମ୍ଭ କରି ଅର୍ଥନୀତି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଅଳ୍ପଜ୍ଞମାନେ ବିପର୍ଯ୍ୟୟ ଘଟାଇଥାନ୍ତି। ଆମ ଦେଶର ଅବନତିର ମୂଳ କାରଣ ହେଲା ମେଧାବୀଙ୍କ ପରିବର୍ତ୍ତେ ଅଳ୍ପଧୀଙ୍କ ତୋଷଣ। ଏବେ ଉଚ୍ଚ ପଦବୀ ପାଇଁ ମେଧା ପରିବର୍ତ୍ତେ ଜାତିକୁ ମର୍ଯ୍ୟାଦା ମିଳୁଛି। ଫଳରେ ଅଳ୍ପଜ୍ଞ ଲୋକ ବହୁଜ୍ଞଙ୍କ ଉପରକୁ ଉଠିଯାଉଛି। ପୁଣି ଯେଉଁମାନେ ଶାସନର କର୍ଣ୍ଣଧାର ହେଉଛନ୍ତି, ସେମାନଙ୍କ ପାଖରେ ଚତୁରତା ଅଛି, ପାଣ୍ଡିତ୍ୟ ନାହିଁ। ତେଣୁ ସେମାନେ ମୁହଁରେ ଲମ୍ବା ଲମ୍ବା ଭାଷଣ ଦେଲେ ମଧ୍ୟ ଆନ୍ତରିକ ଭାବରେ ଲୋକେ ପଣ୍ଡିତ ହେବା ଚାହାନ୍ତି ନାହିଁ। କାରଣ ଲୋକେ ବିଦ୍ୱାନ ହେଲେ ତାଙ୍କ ପରି ଅଳ୍ପଜ୍ଞଙ୍କୁ ପଚାରିବେ ନାହିଁ। ତେଣୁ ଅଳ୍ପଜ୍ଞ ଶାସକମାନେ ଚାହାନ୍ତି ଲୋକେ ଅଳ୍ପଜ୍ଞ ହୋଇ ରୁହନ୍ତୁ, ସରକାରୀ କର୍ମଚାରୀମାନେ ଅଳ୍ପଜ୍ଞ ହୁଅନ୍ତୁ। ଫଳରେ ସେମାନେ ନିରଙ୍କୁଶ ଭାବରେ ଶାସନ ଗାଦିରେ ରହିପାରିବେ। ଅଳ୍ପଧୀମାନଙ୍କର ଏହି ଚକ୍ର ଦେଶକୁ ଅନୁନ୍ନତ ଓ ଜାତିକୁ ଅନ୍ଧକାରାଚ୍ଛନ୍ନ କରିବା ପାଇଁ ଦାୟୀ। ଆକାଶ କଇଁଆ ଚିଲିକା ମାଛ, ଏହାର ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିପାରିବେ। ଧନ୍ୟବାଦ।